ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ତିଆରି ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି କୁମ୍ଭାର ଶ୍ରେଣୀର ଲୋକେ। ଲକ୍ଷାଧିକ ଟଙ୍କାର ଦୀପାଳି ତିଆରି କରି ଗଚ୍ଛିତ ରଖିଛନ୍ତି। କିନ୍ତୁ ମାଟି ଦୀପର ଚାହିଦା କମିଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି। କିଏ ଦୀପାଳି ତିଆରି କରୁଛି ତ କିଏ ବିକ୍ରି ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଛୋଟରୁ ବଡ଼ ସମସ୍ତ ପ୍ରକାର ଦୀପାଳି ମାଟିରେ ପ୍ରସ୍ତୁତ କରି ଖରାରେ ଶୁଖାଯାଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନେଟଗାଁ ଗ୍ରାମର। ଏଠାରେ 100ରୁ ଅଧିକ କୁମ୍ଭାର ପରିବାର ରହୁଛନ୍ତି। ଏମାନେ କାହିଁ କେତେ ବର୍ଷରୁ ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରି ଆସୁଛନ୍ତି। ସେଥିରେ ଯାହା ରୋଜଗାର ହୁଏ, ପରିବାର ଚାଲେ। କିନ୍ତୁ ଏବେ ଆଧୁନିକ ଯୁଗରେ ମାଟି ସାମଗ୍ରୀର ଚାହିଦା କମ୍ ଥିବାରୁ ଅନେକ ପରିବାର ନିଜର କୂଳ ବ୍ୟବସାୟ ଛାଡ଼ି ଅନ୍ୟ ପନ୍ଥା ଆପଣେଇଲେଣି।
ପଞ୍ଚାନନ ବେହେରା, କୁମ୍ଭାର କୂଳରେ ଜନ୍ମ ଅଛି। ଆଉ ମୋତେ ମଧ୍ୟ ହାଣ୍ଡି କାମ ଆସୁଛି। ମୁଁ ମଧ୍ୟ କୁମ୍ଭାର କାମ କରୁଥିଲି। କୁମ୍ଭାରମାନଙ୍କ ପରିସ୍ଥିତି ବହୁତ ଅସୁବିଧା। ଲୋକ ଅଧେ ଲୋକ କାମ କରିପାରୁନାହାନ୍ତି, ଅଧେ ଲୋକ ଖାଇବାକୁ ପାରୁନାହାନ୍ତି, ଆଉ ବଡ଼ କଷ୍ଟ ହେଉଛି। ଏବେ କାଠ ପାଳ ମିଳିବାକୁ ନାହିଁ। ସରକାର ଏବେ ଯେଉଁ ମେସିନ୍ ବାହାର କଲା, ସବୁ ବିଲମାନଙ୍କରେ ଏ ଧାନ ସବୁ ଉଡ଼େଇକି ନେଇଗଲା, ଆଉ ସେଥିରୁ ପାଳ ଆସୁନି କି କାଠ ନାହିଁ ଏବେ ଜଙ୍ଗଲରେ ମଧ୍ୟ। ତା ପାଇଁ ବହୁତ ପରିଶ୍ରମ ହେଉଛି। ଆଉ ଯେତିକି ଲୋକ କାମ କରୁଛନ୍ତି ମଧ୍ୟ ବଡ଼ ପରିଶ୍ରମ ହେଉଛି। ଏବେ କାମ ଛାଡ଼ିକିରି ସୁରାଟ, ଗୁଜୁରାଟ ଆଉ ଦିଲ୍ଲୀ, ବମ୍ବେଇ ସବୁ ପଳେଇଲେଣି, ଆଉ ଗାଁରେ କିଏ ରହୁନାହାନ୍ତି।
ଏବେ ବି 20ରୁ ଅଧିକ ପରିବାର ନିଜର କୂଳ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି। ଗ୍ରାମର ବୟସ୍କ ଲୋକେ ମାଟି କାମ ପ୍ରତି ଆଗ୍ରହ ଥିବାବେଳେ ପିଲାମାନେ କାମ କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। ପ୍ରଥମେ ଜମିରୁ ମାଟି ସଂଗ୍ରହ କରି ତାକୁ ଚକଟିବା ପରେ ସେହି ମାଟିକୁ ଭିନ୍ନ ଭିନ୍ନ ରୂପ ଦେଇ ସେଥିରୁ ସରା, କଳସ, କୁମ୍ଭ, ହାଣ୍ଡି, ରୁଖା, ଦୀପାଳି ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଖରାରେ ଶୁଖାଇଥାନ୍ତି। ପରେ ତାହାକୁ ନିଆଁରେ 3 ଦିନ ଯାଏ ପୋଡ଼ିବା ପରେ ତାହାକୁ ବିକ୍ରି କରିବାକୁ ବଜାରକୁ ନେଇଥାନ୍ତି। କିନ୍ତୁ ବଜାରରେ ଆଗ ଭଳି ମାଟି ତିଆରି ସାମଗ୍ରୀର ଚାହିଦା ନଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଥିବା କହିଛନ୍ତି କାରିଗର।
ବାପା ଅମଳରୁ କାମ ଚାଲୁ ରହିଛି ଯେ ପୋଷଉନି ଆମକୁ। କାହିଁକି ପୋଷଉନି? ସରକାର ସାହାଯ୍ୟ କିଛି ନାହିଁ। ତା ଗଲେ ସବୁ କ୍ଷେତ୍ରରେ କାମ ଆମକୁ ସବୁକୁ ସରକାର ସାହାଯ୍ୟ କରୁଛି, ଆମକୁ କେବେ କିଛି କରିନାହିଁ। ଏବେ ବର୍ତ୍ତମାନ ଏ କାମ ପୋଷଉନି ଆମକୁ, ହେଲେ ମଧ୍ୟ କେଉଁ କରୁ, ନିଜ ବୃତ୍ତି ନ କରିବାକୁ ନାହିଁ ଶକ୍ତି, ଯାହାହେଲେ ଚଳେଇ ନେଉଛୁ, ଆଉ ଅଭାବ ପୁରା ଚଳଉଛୁ।
ମାଟି ତିଆରି ଉପକରଣ ପାଇଁ ଆବଶ୍ୟକ ପଡ଼ୁଥିବା କଞ୍ଚାମାଲ ଏବେ ମିଳିବା କଷ୍ଟକର ହୋଇପଡ଼ୁଛି। ପାଳ, କାଠ, ମାଟିର ଦର ବଢ଼ୁଥିବାରୁ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଛି। ଏଥିଲାଗି ଅନେକ ପରିବାର କୂଳ ବ୍ୟବସାୟକୁ ଛାଡ଼ି ବାହାର ରାଜ୍ୟକୁ କାମ କରିବା ପାଇଁ ଚାଲିଯାଉଛନ୍ତି। ମାଟି ଦୀପ ତୁଳନାରେ ଏବେ ପ୍ଲାଷ୍ଟିକ୍ ଦୀପର ଚାହିଦା ବଜାରରେ ଅଧିକ ରହୁଥିବାରୁ ବିକ୍ରି ମାନ୍ଦା ପଡ଼ୁଛି। ଆଗରୁ ଏଠାରୁ ବିଭିନ୍ନ ଅଞ୍ଚଳକୁ ମାଟି ସାମଗ୍ରୀ ବିକ୍ରି ପାଇଁ ଯାଉଥିଲା, କିନ୍ତୁ ଏବେ ସେହି ବ୍ୟବସାୟ ନାହିଁ। ଲୋକଙ୍କ ଚାହିଦା ଏବଂ ସରକାରୀ ପ୍ରୋତ୍ସାହନ ନଥିବାରୁ ଧୀରେ ଧୀରେ ଏହି ବ୍ୟବସାୟ କମିଯିବ ବୋଲି କହିଛନ୍ତି କୁମ୍ଭକାର। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତେବେ ଏହି ବ୍ୟବସାୟ ଆଗକୁ ବଞ୍ଚି ରହିବ ବୋଲି କହିଛନ୍ତି ଏଠାକାର କାରିଗର।
ବେଶୀ ପରିଶ୍ରମ ହେଉଛି, ଆଉ କିଛି ମୂଲ୍ୟ ନାହିଁ ଆହିରେ। ଆଉ ପିଲାମାନେ ଆମ ଅମଳରେ ପିଲାମାନେ ଆଉ କରିବେନି ଆଗା, ଇଏ ଗୋପ ହେଇ ପଳବ। ଆଉ ଯାହା କରୁଛନ୍ତି ଏବେ ପିଲାମାନେ ତ ସବୁ ପଳାଉଛନ୍ତି ସୁରାଟ, ଏ ଚେନ୍ନାଇ ଚାରିଆଡ଼େ। ଆଉ ଏ କାମରେ ତ କାଠ ଡାଙ୍ଗ ହେଲେ ମହରଗ, କାଠ ଡାଙ୍ଗ ମିଳୁନି, ଆଉ କିଏ କରୁନାହାନ୍ତି ଏବେ। ଆଉ ମାସରେ ବଡ଼ ହେଲେ ଟଙ୍କା 5-7 ହଜାର ହେଉଛି ବେଲାବେଳୁ ତାହିଁରେ ବଉଁଶ ଯାହା ମରୁଛୁ, ପଘେଇ ଥଉଛୁ, ହାଣ୍ଡି ଆଣୁଛୁ, ଶୁଖଉଛୁ, କାଠ ଡାଙ୍ଗ ଏମିତି କରି ହେଲା ବେଳୁ ମାସୁଟେ ହେଇଯାଉଛି। କହୁଥାଉ 8-10 ଦିନ ଲାଗୁଥାଏ ବିକିବାକୁ। ଏବେ କେଉଁ ଗାଁ କେଉଁ ଗାଁର ଆଇକିରି ନିଜ ଗାଁ ମାନଙ୍କରେ ହେଉନି କାମ, ସେମାନେ ଆଇକି ଧରି ପଳାଉଛନ୍ତି ଗାଡ଼ିରେ। ଆଉ
Bureau report, Odisha Priyam news.